ଖୋଳତାଡ଼। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଇଡିର ସମନ ପରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଜି ଇଡି ଜେରା କରିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ ହୋଇଥିଲା। ଏବେ ଗତକାଲି ଇଡିରେ ହାଜର ହୋଇଥିବା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଡି। ଗୁଡ଼େଇ ତୁଡ଼େଇ କରି ଅନେକ ପ୍ରଶ୍ନ ପଚାରିଥିଲା ଇଡି। ବାହାରିବା ପରେ ଅକ୍ଷୟ କହିଛନ୍ତି ଯେ ଆଇନ ତା ବାଟରେ ଯିବ, ମୁଁ ନିଶ୍ଚୟ ନ୍ୟାୟ ପାଇବି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ତାଙ୍କୁ 3 କୋଟି ଟଙ୍କା ମାଗିଥିବା ନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏ ପ୍ରସଙ୍ଗକୁ ନେଇ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟାର ମାରାଥନ ଜେରା କରିଥିବା ସୂଚନା ମିଳିଛି। ଦୀପକ ସାମଲ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସମ୍ପତ୍ତିର ତ ଖୋଲତାଡ଼ କରାଯାଉଛି, ଏବେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, କଣ ଅପଡେଟ୍ ରହୁଛି?
ଭାବରେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନାଙ୍କର ମୁଖ୍ୟ ସହଯୋଗୀ ଏବଂ ଯାହାଙ୍କ ନାଁରେ ମାମଲା ରୁଜୁ କରିଛି ଇଡି। ତେଣୁ ସେ ଏବେ ଇଡି କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, କାହିଁକି ନା ଇଡିରେ ହାଜର ହେବା ପାଇଁ ପୂର୍ବରୁ ତାଙ୍କୁ ନୋଟିସ ହୋଇଥିଲା ଏବଂ ସେ ଇଡିରେ ହାଜର ହେବା ପରେ କୋଉଠି ନା କୋଉଠି ଇଡି ଅଧିକାରୀ ମାନେ ତାଙ୍କୁ ଏବେ ପଚରାଉଚରା କରିବା ଆରମ୍ଭ କରିଦେଲେଣି। ଯେହେତୁ ତାଙ୍କ ନାଁରେ ଇଡିରେ ମାମଲା ରହିଛି ଏବଂ ତାଙ୍କୁ ବିଶେଷ କରି ପଚରାଉଚରା ବେଳେ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ ବିଷୟରେ ସେ ହିଁ ସଠିକ ଭାବରେ କହିପାରିବେ। ତା ସହିତ ଏଇ ଘଟଣାରେ ଆଉ କୋଉମାନଙ୍କର ଲିଙ୍କ ଅଛି, ସେମାନେ କିଭଳି ଭାବରେ ଏ ଯୋଉ ବ୍ଲାକମେଲ କରୁଥିଲେ, ହନି ଟ୍ରାପରେ ବଡ ବଡିଆଙ୍କୁ ଫସାଉଥିଲେ, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳିକୁ ଏବେ ପଚରାଉଚରା ଆରମ୍ଭ କରିବ ଇଡି। ଗୋଟିଏ କଥା ସ୍ପଷ୍ଟ ହଉଛି, ଯେତେବେଳେ ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଖୋଳତାଡ଼ କରୁଛି, ଠିକ ସେହି ସମୟରେ ଖଗେଶ୍ୱରକୁ ଏବେ ରିମାଣ୍ଡରେ ଆଣି ଜେରା କରାଯାଉଛି। ଅନ୍ୟପଟେ ଗତକାଲି ମଧ୍ୟ ଅକ୍ଷୟ ପରିଜାକୁ ମଧ୍ୟ ପଚରାଉଚରା କରାଯାଇଥିଲା ପ୍ରାୟ 9 ଘଣ୍ଟା ଧରି। ତ ସମାନ ଢଙ୍ଗରେ ଗୋଟିଏ ପଟେ ଖଗେଶ୍ୱର ଏବେ ରିମାଣ୍ଡରେ ଅଛନ୍ତି। ତେଣୁ ଶ୍ରଦ୍ଧାଞ୍ଜଳି ଇଡି ହାଜର ପରେ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି ଯେ ଅର୍ଚ୍ଚନା ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କଲେ ହୁଏତ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ସାମ୍ନାକୁ ଆସିପାରିବ। ସେଥିପାଇଁ ପୂର୍ବରୁ ଶ୍ରଦ୍ଧାଞ୍ଜଳିକୁ ନୋଟିସ ହୋଇଥିଲା ଏବଂ ସେ ଅଳ୍ପ ସମୟ ପୂର୍ବରୁ ଇଡିରେ ହାଜର ହୋଇ ନିଜର ପକ୍ଷ ରଖିବେ। ଏହା ସହିତ ଆଜି ମଧ୍ୟ ଅକ୍ଷୟ ପରିଜା ଆଉ ଥରେ ଇଡିରେ ହାଜର ହେବାର ସୂଚନା ହୋଇଛି ଏବଂ ସେ ମଧ୍ୟ ହାଜର ହେଲେ। ତେଣୁ ଯେତେବେଳେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ଯୋଉ ବ୍ଲାକମେଲିଂ କିମ୍ବା ହନି ଟ୍ରାପର ଗୁମର ସାମ୍ନାକୁ ଆସିବ ବୋଲି ଯାହା ଜଣାପଡୁଛି।
ବିଲକୁଲ, ଯେତେବେଳେ ମୁହାଁମୁହିଁ ଜେରା କରାଯିବ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ, ସେତେବେଳେ ହୁଏତ ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଗତକାଲି କଥା ଯଦି ଆମେ ଦେଖିବା, ଅକ୍ଷୟ ପରିଜାଙ୍କୁ ଇଡି ପକ୍ଷରୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ ପଚରା ଯାଇଥିଲା, ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ ଅକ୍ଷୟ ପରିଜା ଏବଂ ଆଜି ସମ୍ମୁଖୀନ ହେବେ, ସାମ୍ନାସାମ୍ନି ମୁହାଁମୁହିଁ କରାଯିବ, ତାପରେ ମଧ୍ୟ ବହୁ ସତ୍ୟାସତ୍ୟ ଦୀପକ ସାମ୍ନାକୁ ଆସିବ। କିନ୍ତୁ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ପୂର୍ବରୁ ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ କରାଯାଇଥିଲା, ସେହି ଅନୁସାରେ ସେ ଆଜି ହାଜର ହୋଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ବିଶେଷ କରି କେଉଁ କେଉଁ ପ୍ରଶ୍ନର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି ବୋଲି ଆପଣ ଭାବୁଛନ୍ତି ଦୀପକ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିକୁ ପ୍ରଥମ କଥା ହେଲା ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କଣ। ଯେହେତୁ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ତେଣୁ ସେତେବେଳେ ଶ୍ରଦ୍ଧାଞ୍ଜଳି କେଉଁଠି ଥିଲେ କିମ୍ବା କିଭଳି ସେ ଅର୍ଚ୍ଚନାକୁ ଜାଣିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ ଇଡି। ଅପର ପକ୍ଷରେ ଯେତେବେଳେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, ତେଣୁ ତାକୁ ଭିତ୍ତି କରି ମଧ୍ୟ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳିକୁ ଇଡି ପଚରାଉଚରା କରିବେ। ବିଶେଷ କରି ଅକ୍ଷୟ ପରିଜା ଯେତେବେଳେ ଇଡିର ଅଭିଯୋଗ କରିଥିଲେ, ଶ୍ରଦ୍ଧାଞ୍ଜଳି ମଧ୍ୟ ତାଙ୍କୁ ବ୍ଲାକମେଲ କରୁଥିଲେ, ଟଙ୍କା ମାଗୁଥିଲେ। ତେଣୁ ଏଇ ଯୋଉ ବ୍ଲାକମେଲ କିମ୍ବା ଟଙ୍କା ପଛର କାହାଣୀ କଣ, କିଏ ରଚିଥିଲା ଏ ହନି ଟ୍ରାପର କାହାଣୀ, ଏସବୁକୁ ଜାଣିବା ପାଇଁ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଆଜି ଇଡି ଅଧିକାରୀ ମାନେ ପଚରାଉଚରା କରିବେ। ତା ସହିତ ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ଅଛନ୍ତି, ତେଣୁ ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ମଧ୍ୟ ମୁହାଁମୁହିଁ ଜେରା କଲେ ହୁଏତ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ କଥା ସାମ୍ନାକୁ ଆସିପାରିବ। କାହିଁକି ନା ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଗୁମର କିମ୍ବା ଯୋଉ ବେଆଇନ ଆର୍ଥିକ କାରବାର କଥା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ କିମ୍ବା ସାମ୍ନାକୁ ଆସିପାରି ନାହିଁ।
ଅର୍ଚ୍ଚନା କେଉଁ କାରଣ ପାଇଁ ଏତେ ଟଙ୍କା ଅକ୍ଷୟ ପରିଜାଙ୍କୁ ମାଗିଥିଲେ ଏବଂ ଅକ୍ଷୟ ପରିଜାଙ୍କ ସହିତ ଅର୍ଚ୍ଚନାଙ୍କର କଣ ଲିଙ୍କ ରହୁଛି, କେତେ ଦିନର ସମ୍ପର୍କ, କଣ ସମ୍ପର୍କ, ଇଏ ବିଭିନ୍ନ ପ୍ରସଙ୍ଗକୁ ତ ନେଇ ଖୋଲତାଡ଼ କରିବ ଇଡି। କିନ୍ତୁ ୟାରି ଭିତରେ କୁହାଯାଉଛି ଯେ ଅକ୍ଷୟ ପରିଜା ଏବଂ ଅର୍ଚ୍ଚନା ନାଗଙ୍କ ଭିତରେ ସମ୍ପର୍କର ଖୁଲାସା କରିପାରେ ଶ୍ରଦ୍ଧାଞ୍ଜଳି।
ନିହାତି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଇଡି ଅଧିକାରୀ ମାନେ ଆଶା କରିଛନ୍ତି। କାହିଁକି ନା ଯେତେବେଳେ ଅର୍ଚ୍ଚନାକୁ ଏ ପର୍ଯ୍ୟନ୍ତ ପଚରାଉଚରା କରାଯାଇ ନାହିଁ, ତେଣୁ ଆଶା କରାଯାଉଛି ଅର୍ଚ୍ଚନା କିଭଳି 5 ବର୍ଷରେ କୋଟିପତି ହେଲେ ଏବଂ ଏସବୁ କଳା ସାମ୍ରାଜ୍ୟର ଗୁମର ଶ୍ରଦ୍ଧାଞ୍ଜଳି ଜାଣିଥିବେ, କାହିଁକି ନା ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା 2018 ମସିହାରୁ ପରସ୍ପରକୁ ଜାଣିଥିଲେ। ତେଣୁ 2018 ମସିହାରୁ 22 ପର୍ଯ୍ୟନ୍ତ ଅର୍ଚ୍ଚନା କିଭଳି ବଡ଼ଲୋକି ହେଲେ କିମ୍ବା ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ସେ କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ, ସେ ହନି ଟ୍ରାପର ଫସାଉଥିବା ତରିକା କଣ ଥିଲା, ଏସବୁ ଜାଣିବା ପାଇଁ ଶ୍ରଦ୍ଧାଞ୍ଜଳିକୁ ମାରାଥନ ପଚରାଉଚରା କରିବ ଇଡି। ହୁଏତ ଆଶା କରାଯାଉଛି ଇଡିର ଯେତେବେଳେ ସନ୍ତୋଷଜନକ ଉତ୍ତର ପାଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳିକୁ ଜେରା କରୁଥିବ। ଅନ୍ୟପଟେ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ସେ ମଧ୍ୟ ବ୍ଲାକମେଲ କରୁଥିଲେ, ସେ ମଧ୍ୟ ହନି ଟ୍ରାପରେ ଫସାଉଥିଲେ, ତେଣୁ ତାଙ୍କର ଭୂମିକା କଣ, ସେ କାହିଁକି ଅକ୍ଷୟ ପରିଜାକୁ ବ୍ଲାକମେଲ କରୁଥିଲେ, ସେ କାହିଁକି ଅକ୍ଷୟ ପରିଜାଙ୍କ ନାଁରେ, ସେ କାହିଁକି ଅକ୍ଷୟ ପରିଜାକୁ ଟଙ୍କା ମାଗୁଥିଲେ, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଇଡି ଅଧିକାରୀ ମାନେ
ବିଭିନ୍ନ ଦିଗକୁ ନେଇ ଆଜି ଇଡି ପଚରାଉଚରା କରିବ ଏବଂ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି ଇଡି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୀପକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।